ଠକିବାର ଆସିଲା ବଡ଼ ଅଭିଯୋଗ। ଆକର୍ଷଣୀୟ ଅଫର କହି ଡୋରଷ୍ଟେପ୍ ୱାରେଣ୍ଟିର ଲୋଭ ଦେଖାଇ ଇଲେକ୍ଟ୍ରୋନିକ୍ସ ଜିନିଷ ବିକ୍ରି କରିବା ପରେ ଆଉ ଏବେ ଶୁଣୁନି ପାତ୍ର ଇଲେକ୍ଟ୍ରୋନିକ୍ସ। ଥରକୁ ଥର ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି କର୍ଣ୍ଣପାତ କରୁନି ପାତ୍ର ଇଲେକ୍ଟ୍ରୋନିକ୍ସ। ଆଉ ଏମିତି ଏକ ଅଭିଯୋଗ ଆସିଛି ହଂସପାଳ ସ୍ଥିତ ପାତ୍ର ଇଲେକ୍ଟ୍ରୋନିକ୍ସ ନାଁରେ। ଏସି କିଣି 10 ଦିନ ହେଲା ନୟାନ୍ତ ହେଲେଣି ବିଶ୍ୱଜିତ ଷଡ଼ଙ୍ଗୀ ନାମକ ଜଣେ ଗ୍ରାହକ। ଗ୍ରାହକ ବିଶ୍ୱଜିତଙ୍କ କହିବା ଅନୁସାରେ, କିଛି ଦିନ ତଳେ ସେ ପାତ୍ର ଇଲେକ୍ଟ୍ରୋନିକ୍ସ ଠାରୁ ଭୋଲ୍ଟସର ଏକ ଏସି କିଣିଥିଲେ। ଘରେ ମେକାନିକ ଏସି ଲଗେଇ ଯିବା ପରେ ଏସିରୁ କିଛି ଅଜବ ଶବ୍ଦ ବାହାରିଥିଲା। ଏହାକୁ ନେଇ ବିଶ୍ୱଜିତ କମ୍ପ୍ଲେନ କରିବା ପରେ ମେକାନିକ ଯାଇ ମଟର ବଦଳାଇଥିଲେ। ହେଲେ ବି ଏସିରୁ କର୍କଶ ଶବ୍ଦ ବାହାରିବା ବନ୍ଦ ହୋଇନଥିଲା। ଏନେଇ ପାତ୍ର ଇଲେକ୍ଟ୍ରୋନିକ୍ସକୁ ଜଣାଇବା ପରେ ମଧ୍ୟ ସେ ଶୁଣୁନଥିବା କଥା ଅଭିଯୋଗ କରିଛନ୍ତି ବିଶ୍ୱଜିତ।
ଶୁଣନ୍ତୁ, ଫାଷ୍ଟ ଆମେ ଏସି ଗୋଟେ ନେଲୁ। ହଁ, ଏସି ଗୋଟେ ନେଲୁ। ଯେତିକିବେଳେ ଫାର୍ଷ୍ଟ ଡେରେ ଆମକୁ ଲାଗିଲା କି ଆମେ ଅନକମ୍ଫର୍ଟ ଫିଲ୍ କରୁଛୁ ଏସିକି ନେଇକି, ଏଡ଼େ ଜୋର ସାଉଣ୍ଡ ହେଉଛି, ତ ଆମେ ସେଇଟା କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ଦେଲା ପରେ ତାଙ୍କର ବହୁତ ଲୋକ ଆସିଲେ। ଡେ ବାଇ ଡେ ଆମକୁ ବହୁତ ଲୋକ ଗଲେ ଘରକୁ, ବହୁତ ତାଙ୍କର ମାନେ ରିପେୟାରିଂ ମ୍ୟାନ୍ ଗଲେ, କେହି କରିପାରିଲେନି। ଏଣ୍ଡରେ ମୋତେ କାଲି ପରଦିନ ଇଭିନିଂରେ କହିଲେ କି ସିଏ ଭୋଲ୍ଟାଜ ବାଲା ନଦେଲେ ମୁଁ ପାତ୍ର ଇଲେକ୍ଟ୍ରୋନିକ୍ସରୁ ଦେବି ତୁମକୁ ଏସି। ତ ମୁଁ କହିଲି ଠିକ୍ ଅଛି। ତ ତାପରେ ତାଙ୍କର ଭୋଲ୍ଟାଜରୁ ମୋତେ ଫୋନ୍ କଲେ, କହିଲେ ଆଜ୍ଞା କ'ଣ ହେଇଛି? ମୁଁ ଟୋଟାଲ୍ ସବୁ ପ୍ରୋବ୍ଲେମ୍ କହିଲି। ସେ କହିଲେ ଠିକ୍ ଅଛି, ମୁଁ ବୁଝିଗଲି। ସେଠୁ ସେ କ'ଣ କଲେ, କହିଲେ ମୋତେ କାଲି 10ଟା 11ଟା ସୁଦ୍ଧା ଟାଇମ୍ ଦିଅନ୍ତୁ। ତ ସେ ଗଲେ ମୋ ଘରକୁ, 10ଟା 11ଟା ବେଳକୁ ଗଲେ, ଯାଇକି ଦେଖିଲେ ସାଉଣ୍ଡ ହେଉଛି। ତ ସାଉଣ୍ଡ ହେଉଛି, ସାଉଣ୍ଡ ହେଲା ପରେ ତାଙ୍କୁ ଯେତିକି ଆମେ କହିଲୁ, ସେ କହିଲେ ସାଉଣ୍ଡ ତ କାହିଁ ହେଉନି। ମୁଁ କହିଲି ସାଉଣ୍ଡ ହେଉନି ତାହେଲେ? ହଁ, ମୁଁ କହିଲି ଆଉ 5ଟା ଲୋକଙ୍କୁ ଡାକିବା ତାହେଲେ। ନା ନାଇଁ ନାଇଁ, ସେମିତି କଥା ନାହିଁ। ମୁଁ କହିଲି ତାହେଲେ ଗୋଟେ କାମ କରୁଛି ମୁଁ। ନା ନାଇଁ, ସାଉଣ୍ଡ ହେଉଛି ଆଉ ସେଇଟା ଇକୋ ସାଉଣ୍ଡ।
ଠାରୁ ଖରାପ ନା, ତାର କିଛି ଦିନ ପରେ ତାକୁ ଖରାପ ବାହାରିଥିଲା। ଆମର ବି ତାଙ୍କର ସେ ଆମ ସହିତ ଡାଇରେକ୍ଟ ଯୋଗାଯୋଗ ନ କରିକି ସର୍ଭିସ୍ ସହିତ ଯୋଗାଯୋଗ କରିଥିଲେ। ତ ଯୋଗାଯୋଗ କରିବା ପୂର୍ବରୁ ଡାଇରେକ୍ଟ ସର୍ଭିସ୍ ବାଲା ଯାଇଥିଲେ, ତାକୁ ଚେଞ୍ଜ ଚାର୍ଜ କ'ଣ କରିଥିଲେ, ତାର ପଛେ ବି ସାଉଣ୍ଡ ହେଉଥିଲା। ତାପରେ ସେ ଆସିଲେ ଆମ ଷ୍ଟୋରକୁ। ଆଚ୍ଛା, ଷ୍ଟୋରକୁ ଆସିବାର ପରେ ଆମ ଯେ ସାଙ୍ଗେ ସାଙ୍ଗେ ମୋ ପାଖରେ କାନକୁ ଖବର ଆଇଲା, ମୁଁ ସାଙ୍ଗେ ସାଙ୍ଗେ କମ୍ପାନୀକୁ ମେଲ୍ ଦେଲି। କମ୍ପାନୀ ବି ସାଙ୍ଗେ ସାଙ୍ଗେ ପିଲା ପଠେଇଲେ। ପିଲା ପଠାଇବା ପରେ ପିଲା ଯାଇଥିଲେ, ତାପରେ ଡାଇରେକ୍ଟ କମ୍ପାନୀ ମାନେ ମେନ୍ ଅଥରିଟିରୁ ପିଲା ଯାଇଥିଲେ। ପିଲା ଯାଇକି ଦେଖିଲେ, ପିଲା କହୁଛନ୍ତି ସାର୍ ନର୍ମାଲି ସାଉଣ୍ଡ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ତଥାପି କଷ୍ଟମର ଶୁଣୁନାହାନ୍ତି, ଯେ ଚେଞ୍ଜ କରିବା ପାଇଁ କହୁଛନ୍ତି। ସେଠି ବି ଆମର ଚେଞ୍ଜ କରିବା ରାଜି ଅଛୁ, କିନ୍ତୁ ଆଜି ଜଷ୍ଟ ଏଇ ରଜ କାଲି ଗଲା, ଜାଣିଛନ୍ତି ରଜ କାଲି ଗଲା। ତ ରଜ କାଲି ଯିବାର ପରେ ଆଜି ବି ସୋମବାର ସଣ୍ଡେ ଛୁଟି ଅଛି, ସେଇ ପାଇଁ କାଲି ଚେଞ୍ଜ ହେଇଯିବ। ହଁ, ତ କଷ୍ଟମର ଟିକେ କୋଅପରେଟ୍ କଲେ କାଲି ମୁଁ ଚେଞ୍ଜ କରିଦେବି।
କମ୍ପାନୀ 7 ଦିନର ରିପ୍ଲେସମେଣ୍ଟ ୱାରେଣ୍ଟି ଦେଉଥିବା କଥା କହୁଥିଲେ ମଧ୍ୟ ତାଙ୍କ ଏସିକୁ ରିପ୍ଲେସ୍ କରାଯାଉନଥିବା ସେ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।